ଜଣେ ତୃତୀୟ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗରେ ଉତ୍ତେଜିତ ଲୋକମାନେ ପୁଲିସ ସହିତ ମୁହାଁମୁହିଁ ହେବା ସହ ବ୍ୟାପକ ଜଳାପୋଡ଼ା କରିଛନ୍ତି। ଏପରି ଘଟଣା ଘଟିଛି ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲର ଏକ ଆଶ୍ରମ ସ୍କୁଲରେ, ଯାହାକି ସେହି ସ୍କୁଲର ପିଅନ ଏହିଭଳି କାଣ୍ଡ ଘଟାଇଥିବା ଜଣାପଡ଼ିବା ପରେ ଲୋକମାନେ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୁକ୍ତ ପିଅନକୁ ସ୍କୁଲ ପରିସରରେ ଲୁଚାଇ ରଖିଥିବା ଅଭିଯୋଗ କରି ପ୍ରଥମେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକମାନେ ପୁଲିସ ଉପରକୁ ଟେକାମାଡ଼ କରିଥିଲେ। ଏହାପରେ ପୁଲିସ ସହିତ ଧସ୍ତାଧସ୍ତି ହେବା ସହ ଉତ୍ତ୍ୟକ୍ତ ଲୋକମାନେ ଗୋଟିଏ ବସ୍ ଓ ଦୁଇଟି ବୋଲେରୋରେ ନିଆଁ ଲଗାଇ ଦେଇଥିଲେ। ତେବେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ପୀଡ଼ିତା ନାବାଳିକାଙ୍କୁ ଚିକିତ୍ସା ପାଇଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେପଟେ ପୁଲିସର କାର୍ଯ୍ୟାନୁଷ୍ଠାନ ଭୟରେ ଡଙ୍ଗାସିଲ ଗ୍ରାମ ପୁରୁଷ ଶୂନ୍ୟ ହୋଇଯାଇଥିବା ଜଣାପଡ଼ିଛି।
ପେସେଣ୍ଟ ଆଗେ ଯାଉ, ଟ୍ରିଟମେଣ୍ଟ ହଉଛି। ପରବର୍ତ୍ତୀ କାମ ଆମେ
ସେ ପିଅନ ବାହାରିଲା କି?
କୋର୍ଟ ବାହାର କରିବେ।
ବାହାର।
ତାଲା ପକେଇ କରି ଷ୍ଟାଫ ସବୁ
ଲୁଚାଇ ଦେଇଛନ୍ତି ପୁରା।
ଆ
ତାଲା ପକେଇ ଦେଇଛନ୍ତି ଗେଟ୍ରେ, ପୁରା ଲୁଚେଇକି ରଖିଛନ୍ତି।
କିଏ ସ୍କୁଲ ଷ୍ଟାଫ କିଏ?
ସ୍କୁଲ ତ ହେଡ
ହୁଁ, ହଁ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।